ତ ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ରେସିପି, ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ରସାଵଳି। ତ ଏ ରସାବଳିକି ଆପଣମାନେ ଘରେ ବନେଇ ପାରିବେ। ସବୁ ପ୍ରକାର ଟିପ୍ସ ଆଉ ଟ୍ରିକ୍ସକୁ ଯଦି ଆପଣମାନେ ଫଲୋ କରିବେ, ପୁରା ପରଫେକ୍ଟ ରସାଵଳି ବନେଇକି ରେଡ଼ି ହେବ ଆଉ ବହୁତ ହିଁ ସଫ୍ଟ ବନିବ, ବହୁତ ହିଁ ଜୁସି ବନିବ। ତ ଏ ରସାବଳିକି ଆପଣମାନେ ଘରେ ତିଆରି କରନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ। ତ ଭିଡ଼ିଓଟିକୁ ଚାଲନ୍ତୁ ଫୁଲ୍ ୱାଚ୍ କରିନିଅନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏହି ରେସିପିଟିକୁ। ରସାଵଳି ବନେଇବା ପାଇଁ ଫାଷ୍ଟ ଏଠି ମୁଁ କ୍ଷୀରକୁ ଫୁଟେଇ ନେବାଟା ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ମୁଁ ଅଧା ଲିଟର କ୍ଷୀରକୁ ଭଲସେ ତାକୁ ଫୁଟେଇ ନେବି। ପୁରାପୁରି ଯେମିତି 400ରୁ 300 ଗ୍ରାମ ପାଖାପାଖି ହେଇଯିବ, ସେମିତି ହିଁ ତାକୁ ଫୁଟେଇବେ। ଟିକେ ଗାଢ଼ା କରିକି ଫୁଟେଇବେ ଆଉ ତାର ଯେଉଁ ସର, ତାକୁ ସହ ବି ଆପଣମାନେ ଫୁଟେଇ ଦେଇଥିବେ। ତାକୁ ଏମିତି ଟିକେ ମ୍ୟାଚ୍ କରିଦେଉଥିବେ, ସେ ଭଲସେ ସେଇଥିରେ ମ୍ୟାଚ୍ ହେଇଯିବ ଆଉ ଟିକେ ଗାଢ଼ା ହେଇଯିବ। ତ ଏଇଥିରେ ମୁଁ 2 ବଡ଼ ଚାମଚ ପକାଇଦେଲି ଚିନି ଆଉ ଗୋଟେ ଅଳେଇଚକୁ ଛେଞ୍ଚିକି ପକାଇ ଦେଇଛି। ଦେଇଥିଲେ ତାର ବାସ୍ନା ବହୁତ ହିଁ ଭଲ ଆସିଥାଏ। ଏସବୁକୁ ଆମେ ଭଲସେ ମିଶାଇ ନେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଫୁଟେଇ ନେବା। ଯେହେତୁ ମୁଁ ଆଗରୁ ଟିକେ ବସେଇ ଦେଇଥିଲି ଫୁଟିବା ପାଇଁ, ତ ଏବେ ତାକୁ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏହାକୁ ସାଇଡ଼୍କୁ ରଖିନେବି। ତା ଭିତରେ ମୁଁ ଅଲଗା ସବୁ ପ୍ରିପାରେସନ୍ କରିନେବି। ତ ଏଠି ଦେଖନ୍ତୁ, ମୁଁ ଛେନାକୁ ମାରିକି ରଖିଛି। ଛେନା ତ ମାରିବା ଆପଣମାନେ ସମସ୍ତଙ୍କୁ ଜଣାଥିବ। ଭିନେଗାର ପକାଇକି ଏଠି ମୁଁ ଛେନାକୁ ମାରିଥିଲି ଆଉ ପାଖାପାଖି 700ରୁ 800 ଗ୍ରାମ ଥିଲା କ୍ଷୀର, ସେଇଥିରୁ ଏତିକି ମୋର ଛେନା ବାହାରିଛି। ତ ପୁରାପୁରି ଫୁଲ୍ ଭିଡ଼ିଓ ଯଦି ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନେ ସ୍କିପ୍ କରିଦେବେ ଦେଖିବା ପାଇଁ। ତ ଏଠି ଛେନାକୁ ମୁଁ ଭଲସେ ଚିପୁଡ଼ି ନେଇଥିଲି ଆଉ ତାକୁ ଭଲ ଭାବରେ ଥଣ୍ଡା କରିନେବା। ଏଇଠି ମୁଁ 2 ବଡ଼ ଚାମଚ ପକାଇଦେବି ମଇଦା। ମଇଦା ଜାଗାରେ ଚାହିଁଲେ ଆପଣମାନେ ଅଟା ବି ଦେଇପାରିବେ, କିନ୍ତୁ ମଇଦାରେ ବହୁତ ଭଲ ରେଜଲ୍ଟ ମିଳିଥାଏ। ତ ୟା ପରେ ଆମେ ପକାଇବା ଏଠି ଚିନି ପାଉଡ଼ର। ତ ଚିନିକି ମୁଁ ଗ୍ରାଇଣ୍ଡରରେ ଦେଇଦିଅନ୍ତୁ, ତାକୁ ଭଲସେ ପାଉଡ଼ର କରିନିଅନ୍ତୁ। ତ ଏଇଥିରେ ଆପଣମାନେ ମିଠାଟା ଆପଣଙ୍କ ହିସାବରେ ଆପଣମାନେ ଦେବେ। ଏଇଥିରେ ବି ମୁଁ ଦେଇଦେଲି 2 ବଡ଼ ଚାମଚ ଚିନିର ପାଉଡ଼ର। ତ ମୁଁ କ୍ଷୀରରେ ଦେଇଥିଲି 2 ଚାମଚ ଆଉ ଏଇଥିରେ ଦେଲି 2 ଚାମଚ, ତ ପରଫେକ୍ଟ ମିଠା ହିଁ ରହିବ। ଯଦି ଅଧିକ ମିଠା ଚାହୁଁଛନ୍ତି, ତାହେଲେ ଆଉ ଟିକେ ମିଠା ଆପଣମାନେ ଦେଇପାରିବେ। ତ ଏଠି ଗୋଟେ ପିଞ୍ଚ ପକାଇ ନେବା ଆମେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଯେଉଁଟା କୁହନ୍ତି। ବେକିଂ ପାଉଡ଼ର ଦେବେନି, ବେକିଂ ସୋଡ଼ା ଦେବେ। ତ ହାତରେ ଏହାକୁ ଭଲ ଭାବରେ ଫାଷ୍ଟ ଆମେ ମିଶାଇ ନେବା। ଭଲସେ ମଇଦା ଛେନାକୁ ମିଶାଇ ସାରିଲା ପରେ ଏହାକୁ ଆମେ ହାତରେ ମସାଲ ଦେବା। ତ ହାତର ଯେଉଁ ପାପୁଲି ପାଖର ଯେଉଁ ଇଏଟା, ସେଇଥିରେ ହିଁ ଆମେ ପାପୁଲିରେ ହିଁ ତାକୁ ଏମିତି ଘଷି ଘଷିକି ଭଲ ଭାବରେ ମସାଜ ଦେବା। ତ ପାଖାପାଖି ୟାକୁ ଆପଣମାନେ 5ରୁ 6 ମିନିଟ୍ ପୁରା କଣ୍ଟିନ୍ୟୁ କରିବେ, ଯେ ପର୍ଯ୍ୟନ୍ତ ଆମର ଛେନା ଆଉ ମଇଦା ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ଭଳିଆ ଗୋଟେ ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମସାଜ ଦେବେ। ପୁରା ସ୍ମୁଥ୍ ହେଇଯିବ ଆଉ ପୁରା ଗୋଟେ ଡୋରେ ପରିଣତ ହେଇଯିବ। ହାତକୁ ଜମା ବି ଚିପଚିପା ଲାଗିବନି, ପୁରା ଭଲ ଭାବରେ ସେ ସେଟ୍ ନେଇଯିବ। ତ ଏମିତି ତାକୁ ବାରମ୍ବାର କରୁଥିବେ। ଯେତେ ଭଲସେ ୟାକୁ ମସାଜ ଦେବେ, ସେତେ ଆମର ପରଫେକ୍ଟ ବନିବ ରସାଵଳି ଆଉ ପୁରାପୁରି ସଫ୍ଟ ବନିବ, ଭିତରକୁ ଭଲ ଭାବରେ କ୍ଷୀରଟା ଆମର ସୁପ୍ କରିବ। ତ ଏଇଭଳିଆ ଷ୍ଟେଜ୍ରେ ହିଁ ତାକୁ ଆପଣମାନେ ମାନେ ବାଇଣ୍ଡିଂ କରିନେବେ। ଦେଖନ୍ତୁ, ପୁରାପୁରି ହାତକୁ ଜମା ବି ଲାଗୁନାହିଁ ଆଉ ପୁରା ଗୋଟେ ବାଇଣ୍ଡିଂ ହେଇଯାଇଛି, ଛେନା ପୁରାପୁରି ପ୍ଲେନ୍ ହେଇଯାଇଛି। ଚାହିଁଲେ ଆପଣମାନେ ଯଦି ଏତେ ସମୟ ଧରିକି ମସାଜ ଦେଇ ନପାରିବେ, ତାହେଲେ ଇଜିଲି ଆପଣମାନେ ଏହାକୁ ଗ୍ରାଇଣ୍ଡର ଜାର୍ରେ ବି ଦେଇକି ଥରରୁ ଦୁଇଥର ଏମିତି ଗ୍ରାଇଣ୍ଡିଂ କରିନେବେ 30-30 ସେକେଣ୍ଡ କରିକି, ତାହେଲେ ବି ସେଇଟା ଇଜିଲି ହେଇଯିବ। ତ ଏବେ ତ ପୁରାପୁରି ସଫ୍ଟ ହେଇକି ମୋର do ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ବଲ୍ ଆକାରରେ ମୁଁ ଅଳ୍ପ ଟିକେ ନେଇନେଲି ଆଉ ଏଇ ଛେନାକୁ ଆଉ ହାତରେ ସାର୍କିଲ୍ କରିକି ତାକୁ ଏମିତି ଟିକେ ଚେପା କରିଦେବେ। ଆଉ ପୁରାପୁରି ପତଳା କରିବେନି କି ପୁରା ମୋଟା ବି କରିବେନି, ଟିକେ ଏଇଭଳିଆ ଷ୍ଟେଜ୍ରେ ହିଁ ରଖିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ନେକ୍ସଟ ଆଉ ଗୋଟେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏତିକି ଛେନାରେ 5ରୁ 6 ପିସ୍ ପାଖାପାଖି ଏଥିରେ ରେଡ଼ି ହେଇଯିବ। ତ ଏଇଭଳିଆ ଷ୍ଟେଜ୍ରେ ହିଁ ମୁଁ ସବୁ ଯାକ ବନେଇ ନେବି। ତ ଏଇଠି ଦେଖନ୍ତୁ, ଛୋଟ ବଡ଼ ମିଶିକି ମୁଁ 7ରୁ 8 ପିସ୍ ବନେଇଗଲି। ଏବେ ଯିବା ୟାକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ଆପଣମାନେ ଚାହିଁଲେ ଘିଅରେ ବି ଫ୍ରାଏ କରିପାରିବେ, ନହେଲେ ରିଫାଇନ୍ ତେଲରେ ବି କରିପାରିବେ। ଯଦି ଠାକୁରଙ୍କ ପାଖରେ ଅର୍ପଣ କରୁଛନ୍ତି, ତାହେଲେ ବେଷ୍ଟ ହେବ ଘିଅରେ ହିଁ ୟାକୁ ଆପଣମାନେ ଫ୍ରାଏ କରନ୍ତୁ, ଯେଉଁଟାକି ବାସ୍ନା ବି ତା'ର ବହୁତ ଭଲ ଆସିବ, ଯେହେତୁ ଆମେ ଠାକୁରଙ୍କ ପାଖରେ ଲଗେଇବା ନା। ତ ମୁଁ ଏଇଠି କ'ଣ କରୁଛି ନା, ରିଫାଇନ୍ ତେଲରେ ଫ୍ରାଏ କରୁଛି। ଆପଣମାନେ ପୁରାପୁରି ହିଟ୍ କରିବେନି ତେଲକୁ, ଲୋ ମିଡ଼ିୟମ୍ ହିଟ୍ରେ ହିଁ ଆପଣମାନେ ତେଲରେ ୟାକୁ ଛାଡ଼ିଦେବେ। ଏଇଟା ସଡ଼ନଲି ଉପରୁ ଲାଲ ହେଇଯିବ। ତ ପୁରାପୁରି ଲୋ ଫ୍ଲେମ୍ରେ ହିଁ ୟାକୁ ଆମକୁ ଭାଜିବାର ଅଛି, ନହେଲେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖିବେ ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ଗ୍ୟାସ୍କୁ ଅଫ୍ କରିଦେବେ। ପୁରା ଧିମି ଆଞ୍ଚରେ ହିଁ ୟାକୁ ଆମେ ଏପଟ ସେପଟ କରିକି ତାକୁ ଫ୍ରାଏ କରିବା ଆଉ ପୁରାପୁରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ହାଇ ରହିଥିଲେ ଉପରଟା ଲାଲ ହେଇଯିବ, ଭିତରେ ଭଲ ଭାବରେ ସିଝିବନି, କଞ୍ଚା ରହିଯିବ। ଆଉ ଏଇଠି ଦେଖନ୍ତୁ, ଫୁଲିକି କେତେ ବଡ଼ ବଡ଼ ହେଇଗଲା, ପୁରା ଡବଲ୍ ହେଇଯାଇଛି ଫୁଲିକି। ଆଉ ଏମିତି ହିଁ ଫୁଲିବା ଦରକାର। ଏମିତି ହିଁ ଫୁଲିଲେ ହିଁ ଜାଣିବେ ରସାଵଳି ଆପଣମାନଙ୍କର ପୁରା ପରଫେକ୍ଟ ବନିବ। ତ ଏଇଭଳିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ୟାକୁ ତେଲରୁ ଛାଣି ନେବି ଆଉ ଗରମ ଗରମ ହିଁ ଯେଉଁ ଆମେ କ୍ଷୀର ଫୁଟିକି ରଖିଥିଲେ, ଗରମ ଗରମ ସେଇ ଷ୍ଟେଜ୍ରେ ହିଁ ତାକୁ ପକାଇଦେବା।
ତ ଏଇଟା ମୁଁ ଛାଣିକି ନେଇସାରିଲା ପରେ ସେକେଣ୍ଡ ବ୍ୟାଚ୍ ବି ଆପଣମାନଙ୍କୁ ପକାଇକି ଦେଖାଇ ଦେଉଛି। ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ନହେଲେ ତ ପୁରାପୁରି ଲୋ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ଛାଣି ନେଲି। ଆଉ ଗରମ ଗରମ ଏହି କ୍ଷୀରରେ, କ୍ଷୀର ବି ଆମର ଗରମ ଅଛି, ଆଉ ଏଇ ଯେଉଁ ରସାଵଳି ଆମେ ଛାଣିକି ରଖିଲେ ଯେଉଁ ପିଠଉ ଭଳିଆ ଛେନାରେ, ତାକୁ ବି ପୁରାପୁରି ଗରମ ଥିବା ଦରକାର। ଦେଲେ ଏଇଟା ଭଲ ଭାବରେ ଏହାକୁ ପୁରା ସୋକ୍ କରିବ କ୍ଷୀର। ତ ପକାଇ ସାରିଲା ପରେ ଆମେ ଏପଟ ସେପଟ କରିକି ତାକୁ ଲେଉଟେଇ ଦେବା। ତ ସେକେଣ୍ଡ ବ୍ୟାଚ୍ ଯେଉଁ ମୁଁ ଛାଣିବା ପାଇଁ ପକାଇଥିଲି, ତାକୁ ବି ଏଇ ଗରମ କ୍ଷୀରରେ ହିଁ ପକାଇ ଦେଇଛି। ତ ଏପଟ ସେପଟ କରିକି ଲେଉଟେଇ ଦେଉଛି ଆଉ ଏହାକୁ ଘୋଡ଼ଣୀ ଲଗାଇଦେବି। ଅଧଘଣ୍ଟା କିମ୍ବା ଘଣ୍ଟାଟେ ଏହାକୁ ଏମିତି ହିଁ ଛାଡ଼ିଦେବେ ସୋକ୍ କରିବା ପାଇଁ। ତାପରେ ଏହାକୁ ଆପଣମାନେ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ। ପୁରା ଥଣ୍ଡା ଥଣ୍ଡା ଖାଇଲେ ଏଇଟା ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇଠି ଘଣ୍ଟାଟେ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଏଇଟା ବହୁତ ବଢ଼ିଆ ଭାବରେ କ୍ଷୀରକୁ ସୋକ୍ କରିଛି ଆଉ ପୁରାପୁରି ଫୁଲି ବି ଯାଇଛି ବହୁତ ବଢ଼ିଆ ଭାବରେ। ତ ପାଖକୁ ନେଇକି ବି ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜୁସି ବନିଛି ଆଉ କେତେ ହିଁ ସଫ୍ଟ ବନିଛି। ତ ଦେଖିକି ହିଁ ଏଇଠି ଆପଣମାନେ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ବନିଛି, ବିଲକୁଲ ବି ଫାଟିନି। ଯଦି ଆପଣମାନଙ୍କ ଯେଉଁ ଛେନାଟା ଚକଟିବା ଯଦି ଟିକିଏ ମାନେ ଭୁଲ ହେଇଯାଇଥିବ କି ଭଲସେ ଯଦି ଚକଟି ନ ହେଇଥିବ, ତାହେଲେ ଏଇଟା ମାନେ ତେଲରେ ଛାଣୁ ଛାଣୁ ଫାଟିଯିବ। ତ ଏବେ ବନିକି ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇ ରସାବଳିକି ତ ସମସ୍ତେ ତିଆରି କରିବା ଜାଣିଥିବେ, କିନ୍ତୁ ଅଲଗା ଅଲଗା ଷ୍ଟାଇଲରେ ହିଁ ଜାଣିଥିବେ। ତ ମୁଁ ଯେଉଁ ଭଳିଆ ଷ୍ଟାଇଲରେ ବନେଇଲି, ସେଇଭଳିଆ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ବହୁତ ହିଁ ସୁନ୍ଦର ହେବ। ତ ଏବେ ଦେଖନ୍ତୁ ଫାଇନାଲି ଲୁକ୍। ମୁଁ ୟା ଉପରେ ଟିକେ ଆଲମଣ୍ଡ ପକେଇକି ଡେକୋରେଟ୍ କରିନେଇଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି। ତ ଏଇଠି ମୁଁ ଆଉ ଗୋଟେ ଆପଣମାନଙ୍କୁ କଟ୍ କରିକି ଦେଖେଇବି। ଫାଷ୍ଟ ଭିଡ଼ିଓରୁ ହିଁ ଆପଣମାନେ ଦେଖିଥିବେ। ତ ଏଇଠି ଦେଖନ୍ତୁ, କେତେ ହିଁ ସଫ୍ଟ ବନିଛି ଆଉ ପୁରା ପ୍ରେସ୍ କଲା ବେଳକୁ ସେଟା ଯେତିକି ହିଁ ତଳକୁ ଯାଉଛି, ପୁଣି ଚାମଚ ଉଠିଲା ବେଳକୁ ସେତିକି ସେପ୍ରେ ଆସିକି ରହିଯାଉଛି। ଆଉ କଟ୍ କରିକି ହିଁ ଆପଣମାନେ ଜାଣିପାରୁଥିବେ, ଏଇ କଟ୍ରୁ ଦେଖିକି କେତେ ପରଫେକ୍ଟ ହେଇଛି ଆଉ କେତେ ହିଁ ସଫ୍ଟ ହେଇଛି ଆଉ ଏହାର କଲର୍ ବି ପୁରାପୁରି ପରଫେକ୍ଟ ଆସିଛି। ତ ଆଉ ଡେରି କାହିଁକି? ଘରେ ଫଟାଫଟ ଏହାକୁ ତିଆରି କରନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହାକୁ ଆପଣମାନେ ଅର୍ପଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।